କ୍ରିକେଟ ଜଗତରୁ ଆସିଲା ଏକ ବଡ଼ ଖବର। ବୁମ୍ରାଙ୍କୁ ନେଇ ଅଷ୍ଟ୍ରେଲିଆ ଖେଳାଳିଙ୍କ ମନରେ ଛନକା ପଶିଛି। ବୁମ୍ରାଙ୍କୁ ଡରୁଛନ୍ତି ଅଷ୍ଟ୍ରେଲିଆର ଖେଳାଳିମାନେ। ତେବେ ହଁ ଦର୍ଶକ ବନ୍ଧୁ, ଭାରତ ଏବଂ ଅଷ୍ଟ୍ରେଲିଆ ମଧ୍ୟରେ ପ୍ରଥମ ଟେଷ୍ଟ ପର୍ଥରେ ଖେଳାଯାଇଥିଲା। ଏଥିରେ ଆୟୋଜକ ଟିମ୍କୁ 295 ରନ୍ର ପରାଜିତ ହେବାକୁ ପଡ଼ିଥିଲା। ତେବେ ଅଷ୍ଟ୍ରେଲିଆର ଏହି ହାରିବା ସ୍କ୍ରିପ୍ଟ ଜସପ୍ରୀତ ବୁମ୍ରା ଲେଖିଥିଲେ। ତେବେ ବୁମ୍ରା 5ଟି ୱିକେଟ୍ ନେଇଥିଲେ। ଏହା ପରଠାରୁ କଙ୍ଗାରୁ ଟିମ୍ରେ ବୁମ୍ରାକୁ ନେଇ ଛନକା ପଶିଛି। ଏବେ ଟ୍ରାଭିସ୍ ହେଡ୍ ବୁମ୍ରାକୁ ସାମ୍ନା କରିବାକୁ ଚାହୁଁନଥିବା ପରୋକ୍ଷରେ କହିଛନ୍ତି। ତେବେ ଏବିସି ସ୍ପୋର୍ଟ ପକ୍ଷରୁ ସୋସିଆଲ ମିଡିଆରେ ସେୟାର କରାଯାଇଥିବା ଭିଡିଓରେ କେଉଁ ଖେଳାଳିଙ୍କୁ ସେମାନେ ଦଳରେ ରଖିବାକୁ ଚାହୁଁନଥିବା ପଚରାଯାଇଥିଲା। ଏଥିରେ ଟ୍ରାଭିସ୍ଙ୍କ ବୁମ୍ରାକୁ ନେଇ ଭୟ ପଦାକୁ ଆସିଛି। ତେବେ ଅଷ୍ଟ୍ରେଲୀୟ ଖେଳାଳି ଲାୟନ, ଜୈରି, ମାର୍ସ, ମ୍ୟାକ୍ସୱେଲ୍ ପ୍ରମୁଖ କୋହଲି ନାଁ ନେଇଥିଲେ ଏବଂ ଷ୍ଟିଭ୍ ସ୍ମିଥ୍ ବୁମ୍ରାଙ୍କ ନାଁ ନେଇଥିଲେ। ହେଲେ ଟ୍ରାଭିସ୍ ବୁମ୍ରାଙ୍କ ନାଁ ନେଇ କହିଥିଲେ ଯେ ଏପରି ହେଲେ ତାଙ୍କ ବିପକ୍ଷରେ ଆଉ କେହି ଖେଳିବାକୁ ପଡ଼ିବ ନାହିଁ। ଏଥିରୁ ସେ କିଭଳି ଭାବେ ତାଙ୍କ ବୋଲିଂକୁ କରୁଛନ୍ତି ତାହା ସ୍ପଷ୍ଟ ହେଉଛି। ତେବେ କହି ରଖୁଛୁ କି ପର୍ଥ ଟେଷ୍ଟରେ ଟିମ୍ ଇଣ୍ଡିଆ ପ୍ରଥମ ଇନିଂସରେ 150 ରନ୍ରେ ଅଲ୍ ଆଉଟ୍ ହୋଇଥିଲେ। ହେଲେ ପରେ ବୁମ୍ରା କଙ୍ଗାରୁ ଟିମ୍ର ଖେଳାଳିଙ୍କୁ ଅଡୁଆରେ ପକାଇଥିଲେ। ଫଳରେ ଦଳ 104 ରନ୍ରେ ଅଲ୍ ଆଉଟ୍ ହୋଇଥିଲା। ବୁମ୍ରା ପ୍ରଥମ ଇନିଂସରେ ମାତ୍ର 30 ରନ୍ ଦେଇ 5ଟି ୱିକେଟ୍ ନେଇଥିଲେ। ଦ୍ୱିତୀୟ ଇନିଂସରେ କଙ୍ଗାରୁ ଟିମ୍ର ଖେଳାଳିମାନେ ସଂଘର୍ଷ କରୁଥିବା ଦେଖାଯାଇଥିଲା। ବୁମ୍ରା ହେଡ୍କୁ 89 ରନ୍ରେ ଆଉଟ୍ କରିଥିଲେ। ଏବେ ଆଡିଲେଡ୍ ଟେଷ୍ଟ ପୂର୍ବରୁ ପୁଣି ଥରେ ଅଷ୍ଟ୍ରେଲିଆ ଖେଳାଳିଙ୍କ ମନରେ ବୁମ୍ରାକୁ ନେଇ ଡର ସାମ୍ନାକୁ ଆସିଛି। ତେବେ ଏଇଭଳି ପ୍ରକାର ଭିଡ଼ିଓ ଦେଖିବା ପାଇଁ ଆପଣମାନେ ଏହି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, କାରଣ ଏଇଭଳି ପ୍ରକାର ଭିଡ଼ିଓ ଆପଣମାନେ ଏହି ଚ୍ୟାନେଲରେ ଦେଖିବାକୁ ପାଇବେ। ତେବେ ରହିଲି, ଜୟ ଶ୍ରୀରାମ।